ମେଡିକାଲ ଧରିକି ଯାଉନ। ଆଉ ସିଭିଲ ଗାଡ଼ି ନାହିଁ ନା, ଅଟୋ ଫଟୋ ନାହିଁ ନା? ତମ ଲୋକ ବସ। ପୋଲିସ କି ଅନେଇଛ, ଏତେ ବାଟ ଗାଡ଼ି ଆସିପାରିବ? ଅନେଇଛ ଏତେବେଳେ।
ଆଜି ଦିନର ସବୁଠୁ ବଡ଼ ଖବର ରହିଛି, ଗତକାଲି ରାତି 11ଟା ପାଖାପାଖି ସମୟରେ ସ୍ୱାମୀ ଓ ସ୍ତ୍ରୀଙ୍କୁ ହୋଇଛି ଛୁରାମାଡ଼। ସ୍ଥାନୀୟ ଲୋକ ପହଞ୍ଚିଯିବା କ୍ଷଣି ଘଟଣାସ୍ଥଳରୁ ଛୁରାମାର କରିଥିବା ଯୁବକ ହୋଇଯାଇଛନ୍ତି ଫେରାର। ପୋଲିସ ନିଜ ହେଫାଜତରେ ଛୁରାମାଡ଼ରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ନେଇ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ସୂଚନା। ଯାହା ସବୁଠାରୁ ବଡ଼ ଦୁଃଖଦାୟକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାର୍ଶାଘାଇ ଥାନା ଅଞ୍ଚଳର ଖୁରୁସିଆ ପଞ୍ଚାୟତ ବାନ୍ଧକୁଦ ଗ୍ରାମରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ରାତ୍ରି 11ଟା ମଧ୍ୟରେ ମେହେର ରାଉତଙ୍କୁ ଛୁରାମାଡ଼ ହୋଇଛି। ମେହେରଙ୍କ ଚିତ୍କାର ଶୁଣି ଘଟଣାସ୍ଥଳରେ ତାଙ୍କ ସ୍ତ୍ରୀ ପହଞ୍ଚିଥିଲେ ବି ଦୁର୍ବୃତ୍ତ ତାଙ୍କ ସ୍ତ୍ରୀକୁ ମଧ୍ୟ ଛୁରା ମାର କରିଥିଲେ। ଉଭୟଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ଆସିବା ଦେଖି ଘଟଣାସ୍ଥଳରୁ ଛୁରାମାର କରୁଥିବା ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଲୋକମାନେ ସାଙ୍ଗେ ସାଙ୍ଗେ ମାର୍ଶାଘାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ରାତ୍ରି ଅଧିକ ଥିବାରୁ କୌଣସି ଗାଡ଼ି ନ ମିଳିବାରୁ ଛୁରାମାଡ଼ରେ ଗୁରୁତର ଆହତ ହୋଇଥିବା ବ୍ୟକ୍ତି ଦ୍ୱୟଙ୍କୁ ମାର୍ଶାଘାଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଦୁର୍ବୃତ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ କରିଛନ୍ତି। ଯାହା ରହିଥିଲା ସବୁଠାରୁ ହୃଦୟ ବିଦାରକ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧୀନସ୍ଥ ବାନ୍ଧକୁଦ ଗ୍ରାମରେ ଗତକାଲି ରାତ୍ରି 11ଟା ପାଖାପାଖି ସମୟରେ ସ୍ୱାମୀ ଓ ସ୍ତ୍ରୀଙ୍କୁ ହୋଇଛି ଛୁରାମାଡ଼। ଛୁରାମାଡ଼ର କାରଣ ଯାହାକି ରହିଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଦୁର୍ବୃତ୍ତ ଛୁରାମାଡ଼ କରିଛନ୍ତି ସ୍ୱାମୀ ଓ ସ୍ତ୍ରୀଙ୍କୁ। ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ମାର୍ଶାଘାଇ ପୋଲିସ ତାଙ୍କର ନିଜ ଗାଡ଼ିରେ ଆଣି ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ କରିବା ପାଇଁ ଭର୍ତ୍ତି କରିଥିବା ସମୟରେ ଅପରପକ୍ଷରେ ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ କରିଛନ୍ତି ଦୁର୍ବୃତ୍ତଙ୍କୁ ଧରିବା ପାଇଁ।